କୁନି କୁନି ପିଲାଙ୍କ ସହିତ ସଫଳ ହେଲା ତ୍ରିରଙ୍ଗା ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ କଂସର ଗ୍ରାମରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ତ୍ରିରଙ୍ଗା ଯାତ୍ରା ପାଳିତ ହୋଇଯାଇଛି। କଂସର ଗ୍ରାମ ପଞ୍ଚାୟତ ସରପଞ୍ଚ ଆନନ୍ଦ ବେହେରାଙ୍କ ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନଙ୍କ ସହ କଂସର ଗ୍ରାମ ସାରା ପରିକ୍ରମା କରି ଭାରତ ମାତା କି ଜୟରେ ଗ୍ରାମ କମ୍ପି ଉଠିଥିଲା। ଏକ ନାଟକୀୟ ଭଙ୍ଗୀରେ କୁନି କୁନି ପିଲାମାନେ ଭାରତ ମାତାର ବୀର ଯବାନ ସାଜିଥିବା ବେଳେ ସରପଞ୍ଚ ଶ୍ରୀମାନ ଆନନ୍ଦ କୁମାର ବେହେରା କମାଣ୍ଡର ସାଜି କିପରି ଭାରତ ମାତାର ଶତ୍ରୁ ସଂହାର କରାଯିବ ସେ ଉପରେ ଅଭିନୟ କରି କୁନି କୁନି ପିଲା ଉତ୍ସାହ କରିଥିଲେ। ହର ଘର ତ୍ରିରଙ୍ଗା ନାରା ଦେବା ସହିତ ପ୍ରତି ଘରେ ଘରେ ତ୍ରିରଙ୍ଗା ପତାକା ବନ୍ଧା ଯାଇଥିଲା। ଏହି ତ୍ରିରଙ୍ଗା ଯାତ୍ରାରେ ଗ୍ରାମର ଅନେକ ଯୁବକ ଏବଂ ଶିଶୁମାନଙ୍କ ଯୋଗଦାନରେ ତ୍ରିରଙ୍ଗା ସଭା ସଫଳ ହୋଇଥିଲା। ସମସ୍ତ ଯୁବକ ଏବଂ ଶିଶୁମାନଙ୍କୁ ସରପଞ୍ଚ ଶ୍ରୀଯୁକ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଅଞ୍ଚଳବାସୀ ମଧ୍ୟ ଶ୍ରୀମାନ ବେହେରାଙ୍କ ଅଭିନବ ପ୍ରୟାସକୁ ପ୍ରଶଂସା କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।